ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ଯାତ୍ରା ହେଉଛି ଧନୁଯାତ୍ରା। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା 68ତମ ବର୍ଷକୁ ପଦାର୍ପଣ କରୁଥିବା ବେଳେ ଆଗାମୀ ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏହି ଧନୁଯାତ୍ରାରେ ବରଗଡ଼ର ହାଟପଦା ମଥୁରା ନଗରୀ ସାଜିଥିବା ବେଳେ ଅମ୍ବାପଲ୍ଲୀ ସାଜିଥାଏ ଗୋପପୁର। ଗତ 11 ତାରିଖ ଦିନ ମଥୁରା ନଗରୀବାସୀ ଧନୁଯାତ୍ରା ପାଇଁ ଶୁଭାରମ୍ଭ ଦେଇଥିଲେ। ଏହାସହ 19 ତାରିଖ ଦିନ ସନ୍ଧ୍ୟା ସମୟରେ ଅମ୍ବାପଲ୍ଲୀ ତଥା ଗୋପପୁରବାସୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରି ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମ ବେନିଭାଇଙ୍କୁ ବରଣ କରି ବାହାରିଥିଲେ ଶୋଭାଯାତ୍ରାରେ। ତେବେ ବରଗଡ଼ର ଜିରା ନଦୀ ସାଜିଥାଏ ଯମୁନା ନଦୀ। ଯମୁନା ନଦୀ କୂଳରେ ପୂଜାର୍ଚ୍ଚନା କରି ଶୁଭ ଧ୍ୱଜା ବାନ୍ଧିଥିଲେ ଗୋପପୁରବାସୀ। ବର୍ଷ ବର୍ଷ କାଳରୁ ଚଳି ଆସୁଥିବା ନୀତି ନିୟମକୁ ଲକ୍ଷ୍ୟ କରି ଗୋପପୁରବାସୀ ଶୁଭାସ୍ତମ୍ଭ ସ୍ଥାପିତ କରିଥିଲେ। ଏହି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଗୋପପୁର ବା ଦ୍ୱାରିକାରେ କୌଣସି ବାଧାବିଘ୍ନ ନ ଘଟିବା ସହ ଶୁଭ ଶୁଭରେ ଗୋପପୁରବାସୀ ଏହି ଯାତ୍ରାକୁ ଉପଭୋଗ କରନ୍ତୁ ବୋଲି କୋର କମିଟିର ସଭ୍ୟ ସୁଶୀଲ କୁମାର ମହାପାତ୍ର କହିଛନ୍ତି। ଦୀର୍ଘ 4 ବର୍ଷ ଧରି କୃଷ୍ଣ ଭୂମିକାରେ ଅଭିନୟ କରୁଥିବା ଶ୍ରୀୟାଂଶ ମହାପାତ୍ର ଚଳିତ ବର୍ଷ ମଧ୍ୟ କୃଷ୍ଣ ଭୂମିକାରେ ଅଭିନୟ କରିବେ। ମଥୁରା ଓ ଗୋପପୁରରେ ଉଭୟଙ୍କ ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ସହରର ଚତୁଃପାର୍ଶ୍ୱ ଚଳଚଞ୍ଚଳ ହୋଇଉଠିଛି। ତେବେ ଆଜିଠାରୁ ଧନୁଯାତ୍ରାର ଆଖଡ଼ା ଆରମ୍ଭ ହେବା ସହ ସମସ୍ତ କଳାକାରଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ କଳାକାରମାନଙ୍କୁ ଆଖଡ଼ା ପାଇଁ ବରଣ କରାଯାଇଛି। ଚଳିତ ବର୍ଷ ସମସ୍ତ କଳାକାରମାନେ ଆକର୍ଷଣୀୟ କଳା ପ୍ରଦର୍ଶନ କରିବେ ବୋଲି ଧନୁଯାତ୍ରା ନାଟ୍ୟ ନିର୍ଦ୍ଦେଶକ ରବିରଞ୍ଜନ କହିଛନ୍ତି।
ବହୁତ କାଳରୁ ଶୁଭ ଦିଆଯାଉଛି। ଶୁଭ ଦେଲେ ଶୁଭଟା ଆରମ୍ଭଟା ଶୁଭ ହିଁ ଦିଆଯାଏସି। ଆଉ ଯେନ୍ ଦିନ ଶୁଭ ଦିଆଯାଏସି, ଆମେ ନିଜକେ ଭାବସୁଁ ଗୋପପୁରବାସୀ। ଆଉ ଗୋପପୁର ମାନେ ସର୍ବାର ତକ ଯେନ୍ ସମସ୍ତେ ଶୁଭେ ଶୁଭେ ଥିବେ, ପ୍ରଭୁଙ୍କୁ କଳ୍ପନା କରିକରି ଆମେ ଗୋଟେ ବଦ୍ଧପରିକର ହେସୁଁ ଯେ ଆମେ ଗୋପପୁର ଯେନ୍ତା ଥିଲା ସେନ୍ତା ହିସାବରେ ରହମୁ ଆଉ ସମସ୍ତେ ଶୁଭେ ଶୁଭେ ସର୍ବାର ତକ ରହିବେ, ଏନ୍ତା ଗୋଟେ କଳ୍ପନା କରିକି ଆମେ ମହାପ୍ରଭୁଙ୍କୁ ଡାକିକରି ଗୋଟେ ଶୁଭ ଦେସୁଁ।
ମୁଁ 4 ବର୍ଷ ଧରି କୃଷ୍ଣ ଭୂମିକାରେ ଅଭିନୟ କରି ଆସୁଛେ। ଏଥର ମୋତେ ଫେର ବରଣ କରିଛନ୍ ଆଉ ସବୁଥର ଏଥର ଆମେ ସବୁଥିରୁ ବଢ଼ିଆ କରି କରି ଦେଖାମି।
ଗୋପପୁରରେ କୃଷ୍ଣ, ବଳରାମ, ନନ୍ଦରାଜା, ଏ ଗୋପାଳ ବାଳକଙ୍କ ସମସ୍ତଙ୍କୁ ବରଣ କରାଯାଇ ଆଜି ଶୁଭସ୍ତମ୍ଭ ଆମର ସ୍ଥାପନ କରାଯାଇଛି। ଗାଁ ଚାରିଆଡ଼େ ପରିକ୍ରମା କରାଯାଇଛି। ଆଜିଠୁ ଆମର ଆଖଡ଼ା କାର୍ଯ୍ୟ ଆରମ୍ଭ ହୋଇଯିବ ଆଉ ସମସ୍ତ କଳାକାର ନିଖୁଣ କଳା ପ୍ରଦର୍ଶନ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହୋଇଗଲେଣି।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।